ସହକାରୀ ଅଧ୍ୟାପକଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ, ଏଫ୍ଏମ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଥିବା ସରକାରୀ କ୍ୱାର୍ଟରରେ ପଶି ଅଧ୍ୟାପକଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ। ଅଭିଯୁକ୍ତ ହରିହର ପାତ୍ରକୁ ଗିରଫ କରିଛି ରେମୁଣା ପୋଲିସ। ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଗ୍ୟାସ୍ ମରାମତି କରିବା ବାହାନାରେ ଘରକୁ ପଶିଥିଲା। ଏହାପରେ ମହିଳାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ତେବେ କୌଶଳକ୍ରମେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ କଲ୍ କରିଥିଲେ। ଅଭିଯୁକ୍ତକୁ ଟଙ୍କା ଦେବେ ବୋଲି ପ୍ରଲୋଭିତ କରି ଘର ବାହାରୁ କବାଟ ବନ୍ଦ କରିବା ପରେ କାବୁ କରିଥିଲା ସିକ୍ୟୁରିଟି। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଭିତରେ ଦୁଷ୍କର୍ମ ଉଦ୍ୟମ ଘଟଣା ହଇଚଇ ସୃଷ୍ଟି କରିଛି। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିଛନ୍ତି।
ଆମେ ଯାହା ପରେ ଶୁଣିଲୁ ମାନସିକ ଅବସ୍ଥା କ'ଣ ଭଲ ନାହିଁ ବୋଲି, କିନ୍ତୁ କେତେ ଦୂର ସତ ମୁଁ କହିପାରିବି ନାହିଁ। କିନ୍ତୁ ସେ ଏଠି କାମ ବେଳେବେଳେ କରେ। ପୋଲିସ ସାଙ୍ଗେ ସାଙ୍ଗେ ଆସିଛି। ଆମେ ଖବର ଦେଲାରୁ ଥାନା ଆଇଆଇସି ସହ ଗାଡ଼ିରେ ଆସିଛନ୍ତି। ଆମର ଯିଏ ବିଟ୍ ହାଉସ୍ରେ ଅଛନ୍ତି ସେ ବି ଆସିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିଛି।
ପୋଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ନା ପହଞ୍ଚି ନଥିଲା?
ହଁ, ପୁଲିସ ସାଙ୍ଗେ ସାଙ୍ଗେ ଇଏ କରିଛି।
କେମିତି ତାଙ୍କୁ ଗିରଫ କରାଯାଇଥିଲା? ସେ ଏଠୁ ପଳେଇଥିଲା ନା ଏଠି ଥିଲା?
ନାଇଁ, ଆମ ସିକ୍ୟୁରିଟି ତାକୁ ଇଏ କରିଥିଲେ ହଠାତ୍। ତାପରେ ଆମର ଯେଉଁ ଅଛି ଇଏ ଆମର ଗୋଟେ ବିଟ୍ ହାଉସ୍ରେ ଅଛନ୍ତି, ସମସ୍ତଙ୍କୁ ଧରିଥିଲେ। ନେଲା ପରେ ତାଙ୍କର ରିପୋର୍ଟ ଦେଲା ପରେ କେସ୍ ହେଇଛି।
ଅଭିଯୁକ୍ତ ହରିହର ପାତ୍ର ବିଶ୍ୱବିଦ୍ୟାଳୟ ନିକଟ ମର୍ଦ୍ଦରାଜପୁରରେ ରୁହେ। ଅଭିଯୁକ୍ତର ବାପାଙ୍କ କହିବା ଅନୁସାରେ ତାଙ୍କ ପୁଅର 3 ବର୍ଷ ହେବ ମସ୍ତିଷ୍କ ରୋଗ ବାହାରିଛି। ସେ କେତେବେଳେ କ'ଣ କରୁଛି ଜଣାପଡୁନି।
ଏଇ ରୋଗ ହେଇଛି, ତା ଟିକେ ମୁଣ୍ଡ ଦୋଷ ଅଛି। ଏଇର ଘର ଦୁଆର ଭାଙ୍ଗି ଦଉଛି ଯେତେବେଳେ ବାହାରିଛି। ତା ମୁଣ୍ଡ ଦୋଷ ସେଟା କିଛି ମାନୁନି। ମୋତେ ପିଟିକି ହାତ ଫାତ ଭାଙ୍ଗି ଦେଇଥିଲା। ଆଉ ମେଡ଼ିସିନ ଖାଇନେ ପୁରା ଭଲ, ସେ ମାଇଣ୍ଡ ଭଲ ହୁଅନ୍ତି। ଆଉ କେତେବେଳେ ବାହାରି ପଡୁଛୁ, ଆଉ କିଛି ଜାଣିପାରୁନି। କହୁଛୁ ବାପା ମୋ ମୁଣ୍ଡ କିସ, ମୁଁ ଜାଣିପାରୁନି କିଏ କିସ କରୁଛି।
ଗୋଟେ ପଟେ ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତିକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲ ହେଉଥିବା ବେଳେ ଏଫ୍ଏମ୍ ବିଶ୍ୱବିଦ୍ୟାଳୟରେ ଏଭଳି ଘଟଣା ଘଟିବା କ୍ୟାମ୍ପସର ସୁରକ୍ଷାକୁ ନେଇ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଏତେ କଡ଼ା ସୁରକ୍ଷା ଭିତରେ କିଭଳି ସରକାରୀ କ୍ୱାର୍ଟରକୁ ବସି ଅଭିଯୁକ୍ତ ଦୁଷ୍କର୍ମ ଉଦ୍ୟମ କଲା, ତାକୁ ନେଇ ଆପତ୍ତି ଉଠାଇଛନ୍ତି ଜିଲ୍ଲାବାସୀ ଓ ବୁଦ୍ଧିଜୀବୀ।
ଏ ଯେଉଁ ଦୁର୍ଘଟଣା ଘଟୁଛି, ସେଥିପାଇଁ ଆଉ ଟିକେ ଅଧିକ ପୋଲିସ ବା ସିକ୍ୟୁରିଟି ତାର ନିଯୁକ୍ତି ହେବା ଦରକାର ଏବଂ ପିଲାମାନେ ବି ପାଠ ପଢ଼ିବାକୁ ଯାଉଛନ୍ତି, ହଷ୍ଟେଲରେ ରହୁଛନ୍ତି, ସେଠି କ୍ୱାର୍ଟର୍ସ ସବୁ ରହୁଛି। ତେଣୁ ନିରାପତ୍ତା ଦୃଷ୍ଟିରୁ ଆଉ ଟିକେ ଅଧିକ ପୋଲିସ ବା ସିକ୍ୟୁରିଟି ଫୋର୍ସ ସେଠି ଦିଆଯିବା ଉଚିତ।
ତ ନିହାତି ଚିନ୍ତାର ବିଷୟ। ମାନେ ୟୁନିଭର୍ସିଟି ଭଳିଆ ଏତେ ଲୋକ, ମାନେ ଷ୍ଟୁଡେଣ୍ଟ ସବୁ ବହୁତ ଭିଡ଼ ଜାଗା, ତା ଭିତରେ ଏମିତି ଗୋଟେ ହଉଛି, ଏଇଟା ନିହାତି ଚିନ୍ତାର ବିଷୟ।
ଏହି ଘଟଣା ପରେ ବିଶ୍ୱବିଦ୍ୟାଳୟରେ ନିଯୁକ୍ତ ଥିବା ସିକ୍ୟୁରିଟିକୁ କୁଳପତି ବହିଷ୍କାର କରିଛନ୍ତି। ଅଧିକ 6 ଜଣ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।